ବନ୍ଧୁଗଣ, 23 ଏପ୍ରିଲକୁ ପଡ଼ୁଛି ପବିତ୍ର ହନୁମାନ ଜୟନ୍ତୀ ଏବଂ ଚୈତ୍ର ପୂର୍ଣ୍ଣିମା ଏବଂ ତା ସହିତ ଏହି ଦିନଟି ମଙ୍ଗଳବାର। ଆପଣ ସମସ୍ତଙ୍କୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ହିନ୍ଦୁ ଧର୍ମରେ ହନୁମାନ ଜୟନ୍ତୀରେ ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚୈତ୍ର ପୂର୍ଣ୍ଣିମା ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ବର୍ଷ ହନୁମାନ ଜୟନ୍ତୀ 23 ଏପ୍ରିଲ ମଙ୍ଗଳବାର ଦିନ ପଡ଼ୁଛି। ହିନ୍ଦୁ ମାନ୍ୟତା ଅନୁସାରେ ଭଗବାନ ହନୁମାନ ନିଜ ଭକ୍ତମାନଙ୍କ ଡାକ ଶୀଘ୍ର ଶୁଣିଥାନ୍ତି ଏବଂ ହନୁମାନଙ୍କ ଜନ୍ମଦିନକୁ ସବୁ ଭକ୍ତମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ବର୍ଷ ହନୁମାନ ଜୟନ୍ତୀରେ ଅନେକ ସିଦ୍ଧି ଯୋଗ ବନୁଅଛି ଏବଂ କେତେକ ଗ୍ରହମାନଙ୍କର ସଂଯୋଗ କାରଣରୁ ଧନଯୋଗ ଏବଂ ରାଜଯୋଗ ମଧ୍ୟ ଅଛି। ଏହି କାରଣରୁ ଏହାର ମହତ୍ତ୍ୱ ଆହୁରି ଅଧିକ ବଢ଼ିଯାଉଛି। ଏମିତିରେ ଯଦି ଆପଣ ଏହି ଦିନ କିଛି ଉପାୟ କରୁଛନ୍ତି, ତ ତାହା ନିଶ୍ଚୟ ସଫଳ ହେବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିନେବା ଏହି ଦିନ ହନୁମାନଙ୍କର କେଉଁ ଗୋଟିଏ ମନ୍ତ୍ରକୁ ଜପ କରିବା ଦ୍ୱାରା ଆମ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଭଗବାନ ହନୁମାନ ହରଣ କରିନେଇଥାନ୍ତି। ତା ସହିତ ଭିଡ଼ିଓ ଶେଷରେ ଆମେ ଜାଣିବା ହନୁମାନଙ୍କ ସବୁଠାରୁ ପ୍ରିୟ ରାଶି ବିଷୟରେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଫ୍ରେଣ୍ଡସ୍, ହନୁମାନ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଦେବତା। ନିଜର ଶକ୍ତି ଓ ଭକ୍ତି ପାଇଁ ଶ୍ରୀ ହନୁମାନଙ୍କର ନାମ ଯୁଗ ଯୁଗ ଧରି ଅମର ରହିଛି। ହନୁମାନଙ୍କୁ ପବନ ପୁତ୍ର, ବଜରଙ୍ଗବାଲି, କେଶରୀ ନନ୍ଦନ, ସଙ୍କଟ ମୋଚନ, ମହାବୀର ଇତ୍ୟାଦି ନାମରେ ଆମେ ଡାକନ୍ତି। ଶ୍ରୀ ହନୁମାନଙ୍କ ମାତାଙ୍କ ନାମ ଅଞ୍ଜନା, ଯିଏକି ଗୌତମଙ୍କର ପୁତ୍ରୀ ଅଟନ୍ତି। ତାଙ୍କ ପିତା ବାୟୁ ଅଟନ୍ତି। ଏଥିପାଇଁ ତାଙ୍କୁ ଅଞ୍ଜନ ପୁତ୍ର କିମ୍ବା ଅଞ୍ଜନେୟ କିମ୍ବା ପବନ ପୁତ୍ର କୁହାଯାଏ। ଭଗବାନ ଶ୍ରୀରାମଙ୍କୁ ହନୁମାନ ବହୁତ ପ୍ରିୟ ଅଟନ୍ତି। ଭଗବାନ ଶ୍ରୀରାମ ତାଙ୍କ ଉପରେ ବହୁତ ଅଧିକ ବିଶ୍ୱାସ କରୁଥିଲେ। ଶ୍ରୀ ହନୁମାନ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଅଟନ୍ତି ଏବଂ ତାଙ୍କର ପ୍ରତ୍ୟେକ ଆଜ୍ଞାର ପାଳନ କରୁଥିଲେ। ହନୁମାନଙ୍କୁ କେତେ ଦେବତାଙ୍କ ଠାରୁ ଅନେକ ବରଦାନ ପ୍ରାପ୍ତ ହୋଇଥିଲା। ସୂର୍ଯ୍ୟ ଦେବତା ହନୁମାନଙ୍କୁ ନିଜର ତେଜର ଗୋଟିଏ ଅଂଶ ଦେଇ ତେଜବାନ, ବୁଦ୍ଧିମାନ ହେବା ସହିତ କୁଶଳବର୍ତ୍ତା ହେବା ପାଇଁ ମଧ୍ୟ ବରଦାନ ଦେଇଥିଲେ। ଭଗବାନ ଶ୍ରୀରାମଙ୍କୁ ସେ ଏହି ବରଦାନ ମାଗିଥିଲେ କି ଯେପର୍ଯ୍ୟନ୍ତ ଏହି ଧରିତ୍ରୀରେ ରାମକଥା ପ୍ରଚଳିତ ରହିବ, ସେ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ରହିବ। ଏହି କାରଣରୁ ହନୁମାନ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ରହିବେ। ଏଥିପାଇଁ ଶ୍ରୀ ହନୁମାନ ନିଜ ସହିତ ଚିରଞ୍ଜୀବ ନେଇଯାଇଥିଲେ। ଫ୍ରେଣ୍ଡସ୍, ରାମାୟଣ ଏବଂ ଅନ୍ୟ ଧର୍ମଗ୍ରନ୍ଥରେ ଭଗବାନ ଶ୍ରୀ ହନୁମାନଙ୍କର ଶୌର୍ଯ୍ୟ ଏବଂ ପରାକ୍ରମର ଅନେକ କଥା ଲେଖାଯାଇଛି। ଗଦା ହନୁମାନଙ୍କର ଅସ୍ତ୍ର ଅଟେ ଏବଂ ମଙ୍ଗଳବାର, ଶନିବାର ହନୁମାନଙ୍କର ପ୍ରିୟ ବାର ଅଟେ। ଏହି ଦୁଇଟି ବାର ହନୁମାନଙ୍କର ଉପାସନାର ବାର ଅଟେ। ଅଧିକାଂଶ ହନୁମାନଙ୍କ ଶରୀର କେଶର ସମାନ ରଙ୍ଗ କିମ୍ବା ସିନ୍ଦୁର ସହିତ ସମାନ ରଙ୍ଗ ହୋଇଥାଏ। ଫ୍ରେଣ୍ଡସ୍, ହନୁମାନ ଆମକୁ ଭୂତ, ପିଶାଚ ତଥା ରାକ୍ଷସ ଭଳି ହାନିକାରଙ୍କ ଠାରୁ ବଞ୍ଚେଇଥାନ୍ତି। ଭୂତ ପିଶାଚ ନିକଟ ନେହି ଆୟ, ମହାବୀର ଜବ ନାମ ସୁନାଇବ। ଅର୍ଥାତ୍ ହନୁମାନଙ୍କର ଏପରି ପ୍ରଭାବ ଅଛି କି ତାଙ୍କର ନାଁ ଶୁଣିଲେ ହିଁ ଭୂତ ପ୍ରେତ ଡରି ପଳେଇ ଯାଆନ୍ତି। ଫ୍ରେଣ୍ଡସ୍, ସବୁ ହିନ୍ଦୁ ଘରରେ ହନୁମାନଙ୍କର ପୂଜା ତଥା ଶ୍ରୀ ହନୁମାନ ଚାଳିଶା ପାଠ କରାଯାଏ। ତା ସହିତ ହନୁମାନ ସ୍ତୋତ୍ରର ମଧ୍ୟ ପାଠ କରାଯାଏ। ବିଶେଷ ରୂପେ ମଙ୍ଗଳବାର ଦିନ ହନୁମାନଙ୍କ ଉପାସନାର ମୁଖ୍ୟ ଦିନ ବୋଲି ମାନାଯାଏ। ମଙ୍ଗଳବାର ହନୁମାନଙ୍କର ପ୍ରିୟ ବାର ଅଟେ। ମଙ୍ଗଳବାରକୁ ସ୍ୱାମୀ ମଙ୍ଗଳ ଗ୍ରହ ତଥା ଏହାକୁ ହୋମବାର ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, କାହା ଉପରେ ମଧ୍ୟ ହନୁମାନଙ୍କର କୃପା ହୋଇଯାଏ, ସଙ୍କଟ ମୋଚନ ତାର ସବୁ ଦୁଃଖ ଏବଂ ସଙ୍କଟର ଅନ୍ତ କରି ତାର ସବୁ ମନସ୍କାମନା ପୂରା କରନ୍ତି। ଏଥିପାଇଁ ଶ୍ରୀ ହନୁମାନଙ୍କର କୃପା ପ୍ରାପ୍ତ କରିବାର ଅଛି ତ ମଙ୍ଗଳବାର ଦିନ ହନୁମାନଙ୍କର ଉପାସନା ଅବଶ୍ୟ ହିଁ କରନ୍ତୁ। ତା ସହିତ କିଛି ଏପରି କାର୍ଯ୍ୟ କରନ୍ତୁ ଯେଉଁଥିରେ ହନୁମାନଙ୍କୁ ପ୍ରସନ୍ନ କରାଯାଇପାରିବ। ତ ଆଜି ଆମେ ଏମିତି କିଛି କଥାକୁ ଜାଣିବା ଯାହାକୁ ମଙ୍ଗଳବାର ଦିନ ପାଳନ କରିବା ଦ୍ୱାରା ହନୁମାନଙ୍କର କୃପା ପ୍ରାପ୍ତ କରିପାରିବା। ପ୍ରଥମ କଥା ଫ୍ରେଣ୍ଡସ୍, ଯେପରି ଆମେ ଦେଖିଲେ ଯେ ମଙ୍ଗଳବାର ଏହା ହନୁମାନଙ୍କର ପ୍ରିୟ ବାର ଅଟେ। ଏଥିପାଇଁ ଆପଣଙ୍କର ଜାତକରେ ମଙ୍ଗଳ ଦୋଷ ଥାଏ ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କୁହାଯାଏ କି ଆପଣଙ୍କୁ ମଙ୍ଗଳବାର ଦିନ ଶ୍ରୀ ହନୁମାନଜୀଙ୍କର ବିଶେଷ ପୂଜା କରିବା ଉଚିତ, ହନୁମାନ ଚାଳିଶା ପାଠ କରିବା ଉଚିତ, ପୁରା ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ ବ୍ରତ ଉପବାସ କରିବା ଉଚିତ। ମଙ୍ଗଳବାର ଦିନ ଉପବାସ କରିବା ଦ୍ୱାରା ଜାତକରେ ମଙ୍ଗଳ ଦୋଷର ସ୍ଥିତି ମଜବୁତ ହୁଏ। ଦ୍ୱିତୀୟ କଥା, ହନୁମାନଙ୍କୁ ଜାମିନୀ ତେଲ ବହୁତ ପ୍ରିୟ ଅଟେ। ଏଥିପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ତାଙ୍କୁ ଜାମିନୀ ତେଲ ଚଢ଼ାନ୍ତୁ। ଆପଣଙ୍କ ଜାତକରେ ମଙ୍ଗଳ ଦୋଷର କୁପ୍ରଭାବ କମ୍ ହୋଇଥାଏ। ତା ସହିତ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ହନୁମାନଙ୍କୁ ପ୍ରସାଦରେ ଗୁଡ଼ ଚିନି ସହିତ ପାନ ବି ଚଢ଼ାନ୍ତୁ। ତୃତୀୟ କଥା, ଲାଲ କିମ୍ବା କେଶରୀ ରଙ୍ଗ ହନୁମାନଙ୍କର ପସନ୍ଦ। ତା ସହିତ ଏହାର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ସମ୍ବନ୍ଧିତ। ଏଥିପାଇଁ ମଙ୍ଗଳବାର ଦିନ ବିଶେଷ ରୂପେ ଲାଲ ରଙ୍ଗ ଧାରଣ କରିବା ଉଚିତ ଏବଂ ଲାଲ ରଙ୍ଗର ବସ୍ତୁ ଦାନ କରିବା ଉଚିତ। ଲାଲ କପଡ଼ା ଏବଂ ମସୁରୀ ଜାଇର ଦାନ କରିବାକୁ ଶୁଭ ମାନାଯାଏ। ଏହା ମାନସିକ ଚିନ୍ତାକୁ ଦୂର କରିଥାଏ। ମଙ୍ଗଳ ଦୋଷ କାରଣରୁ ବୈବାହିକ ଜୀବନରେ ଆସୁଥିବା ସମସ୍ୟାକୁ କମ୍ କରିଥାଏ। ହନୁମାନ ମନ୍ଦିରକୁ ଯାଇ ଲାଲ ଫୁଲ ଚଢ଼ାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ହନୁମାନଙ୍କର କୃପା ପ୍ରାପ୍ତି ହେବ। ଚତୁର୍ଥ କଥା ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହର କୁଦୃଷ୍ଟି ଜମି ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ପ୍ରଭାବ ପକାଇଥାଏ। ଏହି ଦୁପ୍ରଭାବକୁ କମ୍ କରିବା ପାଇଁ ହନୁମାନଜୀଙ୍କର ଶରଣ ନିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ସହିତ କେଶରୀ ରଙ୍ଗର ଫୁଲ ଚଢ଼ାନ୍ତୁ। ତ ଏହି ଦୁପ୍ରଭାବକୁ କମ୍ କରିପାରିବେ ଏବଂ ମଙ୍ଗଳ ଗ୍ରହର ଦୋଷ ସହ ରାହୁ ଏବଂ କେତୁର କୁଦୃଷ୍ଟିରୁ ବଞ୍ଚିପାରିବେ। ପଞ୍ଚମ କଥା, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ଉପାସନା କରିବା ପରେ ହନୁମାନ ତଥା ମଙ୍ଗଳ ଗ୍ରହର ଏହି ମନ୍ତ୍ରଙ୍କୁ ଜପ କରନ୍ତୁ। ଓମ୍ ଶ୍ରୀ ହନୁମନ୍ତେ ନମଃ ତଥା ଓମ୍ କ୍ରାମ କ୍ରିମ୍ କ୍ରୋମ୍ ସହ ଭୌମାୟ ନମଃ। ଏପରି କଲେ ନିଶ୍ଚିତ ରୂପେ ହନୁମାନଙ୍କର କୃପା ପ୍ରାପ୍ତ ହୁଏ ଏବଂ ଆମର ଜୀବନରେ ସଙ୍କଟ ଦୂର ହୁଏ। ଆପଣ ନିୟମିତ ରୂପେ ଏହା ଭିତରୁ ମନ୍ତ୍ରକୁ ମାଳ ସହିତ ଜପ ପ୍ରତ୍ୟେକ ମଙ୍ଗଳବାର ଦିନ ଅବଶ୍ୟ ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ସମସ୍ତଙ୍କୁ ରକ୍ଷା କରୁଥିବା ମହାବୀର ଶ୍ରୀ ହନୁମାନଜୀଙ୍କୁ ପ୍ରସନ୍ନ କରିବା କେତେ ସହଜ ଅଟେ। ଆପଣ ମଧ୍ୟ ଏହି ଉପାୟ ମଙ୍ଗଳବାର ଦିନ ଅବଶ୍ୟ ହିଁ ପାଳନ କରନ୍ତୁ। ତା ସହିତ ଭଗବାନ ହନୁମାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ।
ବନ୍ଧୁଗଣ, ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ପ୍ରଭୁ ହନୁମାନଙ୍କର ପ୍ରିୟ ରାଶି ସମ୍ପର୍କରେ। ତ ପ୍ରଭୁ ହନୁମାନଙ୍କର ପ୍ରିୟ ରାଶି ହେଉଛନ୍ତି ଏହି ଚାରି ଗୋଟି ରାଶି, ଆଉ ଏମାନେ ହେଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି। ଆଉ ଏହି ଚାରୋଟି ରାଶି ଉପରେ ପ୍ରଭୁ ହନୁମାନଙ୍କ କୃପା ସଦା ସର୍ବଦା ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନକୁ ଭଗବାନ ହନୁମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ହେଲେ ଯଦି ଆପଣ ହୃଦୟର ସହିତ ପ୍ରଭୁ ହନୁମାନଙ୍କର ଧ୍ୟାନ କରିବେ, ତେବେ ପ୍ରଭୁ ହନୁମାନ ସବୁଦିନ ଏବଂ ସବୁ ସମୟରେ ଆପଣଙ୍କର ଆଖପାଖରେ ରହିବେ। ପ୍ରଭୁ ହନୁମାନଙ୍କୁ ଖୁସି କରିବା ପାଇଁ ତାଙ୍କର ଭକ୍ତମାନେ ବା ଯେଉଁମାନେ ପ୍ରଭୁ ହନୁମାନଙ୍କୁ ନିଜର ଇଷ୍ଟ ଭାବନ୍ତି, ସେମାନେ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କର ଉପବାସ କରିଥାନ୍ତି। କହିବାକୁ ଗଲେ ପ୍ରଭୁ ହନୁମାନ ନିଜର ଭକ୍ତମାନଙ୍କୁ ଭଲ ପାଇଥାନ୍ତି। ହେଲେ ହନୁମାନ ମହାରାଜାଙ୍କର ଅତି ପ୍ରିୟ ଏହି ଚାରୋଟି ରାଶି। ଆଉ ଏହି ଚାରି ଗୋଟି ରାଶିର ଲୋକମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ବର୍ଷା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କ ଅତି ପ୍ରିୟ ଚାରୋଟି ରାଶିର ଲୋକମାନଙ୍କ ବିଷୟରେ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଭୁ ହନୁମାନଙ୍କୁ ଖୁସି କରାଇବା ପାଇଁ ହନୁମାନ ଚାଳିଶା, ବଜରଙ୍ଗ ବାଣ, ସଙ୍କଟ ମୋଚନ ଜପ ଏବଂ ସୁନ୍ଦରକାଣ୍ଡର ପାଠ କରିବା ସବୁଠାରୁ ବଡ଼ ସାଧନା ବୋଲି ମାନାଯାଇଥାଏ। ଆଉ ମଧ୍ୟ ପବନପୁତ୍ର ହନୁମାନ ଭକ୍ତମାନଙ୍କର ସମସ୍ତ କଷ୍ଟ ଦୂର କରିଥାନ୍ତି। କେବଳ ଏହି କାରଣରୁ ତାଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଇଥାଏ। କାରଣ ଯିଏ ସଚ୍ଚା ହୃଦୟରୁ ହନୁମାନ ମହାରାଜଙ୍କୁ ଭକ୍ତି କରିଥାନ୍ତି ଆଉ ତାଙ୍କର ସଙ୍କଟ ସମୟରେ ଡାକନ୍ତି, ତାଙ୍କର ସେହି ଭକ୍ତଙ୍କର ସବୁ ସଙ୍କଟଙ୍କୁ ହରଣ କରିଥାନ୍ତି। ଆଉ 7 ଜଣ ଚିରଞ୍ଜୀବ ମଧ୍ୟରୁ ଭଗବାନ ହନୁମାନ ଜଣେ ଚିରଞ୍ଜୀବୀ ଅଟନ୍ତି। ଆଉ ସେ ମଧ୍ୟ ଆମର ଏ କଳିଯୁଗରେ ଅଜୟ ଅମର ରହିଛନ୍ତି। ଯେଉଁ ଭକ୍ତ ତାଙ୍କୁ ସଫା ମନରେ ଡାକିଥାଏ, ଭଗବାନ ତା ପାଖରେ ନିଶ୍ଚୟ ପହଞ୍ଚିଥାନ୍ତି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶି ଗୁଡ଼ିକ ଯେଉଁମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ସଦା ସର୍ବଦା ବର୍ଷି ରହିଥାଏ। ଏମାନେ ପ୍ରଭୁ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ରାଶି ଅଟନ୍ତି। ପ୍ରଥମ ରାଶି ହେଉଛି ମେଷ ରାଶି।
ଏହି ମେଷ ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ହନୁମାନ ସଦା ସର୍ବଦା ଆଶୀର୍ବାଦ ବନେଇ ରଖିଥାନ୍ତି ଏବଂ ଏହି ମେଷ ରାଶିର ବ୍ୟକ୍ତିମାନେ ଜୀବନରେ ଅଧିକ ସଫଳତା ପାଇଥାନ୍ତି। ତେବେ ଏହା ସଠିକ୍ ସମୟ ଅଟେ ତାଙ୍କୁ ନିଜର ପ୍ରେମ ସମ୍ପର୍କରେ କହିବା ପାଇଁ, ଆଉ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। ଆଉ ଆପଣ ଦୀର୍ଘ ଦିନ ଧରି ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ବର୍ତ୍ତମାନ ତାହା ଆପଣଙ୍କର ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି ଧନଜନିତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଏଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁଙ୍କୁ ଆରାଧନା କରନ୍ତୁ ଆଉ ଏହି ଦୁଇଟି ବାରକୁ ଭଲ ଭାବରେ ମାନନ୍ତୁ। ଏହି ଦୁଇଟି ବାରରେ ଆପଣ ଆମିଷ ଖାଆନ୍ତୁ ନାହିଁ ଏବଂ ଏହି ଦୁଇଟି ବାରକୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ଯଦି ଆପଣଙ୍କର କିଛି ଜୀବନରେ କଷ୍ଟ ସମସ୍ୟା ରହିଛି, ତାହା ହନୁମାନ ମହାରାଜା ନିଜ ଆଡ଼କୁ ଟାଣି ନେବେ। ଆଉ ଯଦି ଆପଣଙ୍କର ଶନି ଦଶା ଚାଲିଥାଏ, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହେବ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ବନ୍ଧୁଗଣ, ଏହି ରାଶିର ଲୋକମାନେ ଯେକୌଣସି କାମକୁ ନିଜ ହାତକୁ ନେଇଥାନ୍ତି ଏବଂ ତାହାକୁ ସେମାନେ ନିଶ୍ଚୟ ପୂରା କରିଥାନ୍ତି। ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବାକୁ ଲାଗିବ। ଆଉ ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନ ମହାରାଜାଙ୍କର ପୂଜା କରନ୍ତୁ। ପୂଜା କରିବା ଦ୍ୱାରା ଦେଖିବେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ ଆଉ ଆପଣଙ୍କ ପରିବାରରେ ଖୁସିର ବାତାବରଣ ବନି ରହିବ। ଆଉ ଆପଣଙ୍କୁ କୌଣସି କ୍ଷେତ୍ରରୁ ଆକସ୍ମିକ ଧନ ଲାଭ ହୋଇପାରେ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତୃତୀୟ ରାଶି ହେଉଛି ତୁଳା ରାଶି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରେ ଏହି ରାଶିର ଲୋକମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ପାରିବାରିକ ସମସ୍ତ ସମସ୍ୟା ଦୂର ହେବ। ଆଉ ଆପଣଙ୍କର ମଧ୍ୟ ଭୌତିକ ସୁଖରେ ବୃଦ୍ଧି ହେବ ଆଉ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ଚାଲିବ। ଆପଣଙ୍କୁ କୌଣସି କ୍ଷେତ୍ରର ନୂତନ ଚାକିରି ପ୍ରାପ୍ତ ହୋଇପାରେ ଆଉ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରଭୁ ହନୁମାନଙ୍କ କୃପା ଏମାନଙ୍କ ଉପରେ ସଦା ସର୍ବଦା ରହିଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମହାରାଜାଙ୍କ ପୂଜା କରିବା ଆପଣଙ୍କ ପାଇଁ ଭଲ ବିକଳ୍ପ ଅଟେ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ହନୁମାନ ମହାରାଜାଙ୍କ ବିଶେଷ କୃପା ଏହି ରାଶି ଉପରେ ରହିଥାଏ। ଯଦି ଆପଣ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ପ୍ରଭୁ ହନୁମାନଙ୍କ କୃପା କରି ଆପଣ ଆରମ୍ଭ କରିପାରିବେ। ଏଥିରେ ଆପଣଙ୍କ କୌଣସି ବାଧାବିଘ୍ନ ଆସିବ ନାହିଁ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ଭଲ ଚାକିରି ମଧ୍ୟ ମିଳିଥାଏ। ଆଉ ଦୀର୍ଘ ଦିନରୁ ଅଟକିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର କୌଣସି ବାଧାବିଘ୍ନରେ ଦୂର ହେବ। ଆଉ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ସମସ୍ୟା ସମାପ୍ତ ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହା ଥିଲା ପ୍ରଭୁ ହନୁମାନ ମହାରାଜାଙ୍କର ପ୍ରିୟ ରାଶି ସମ୍ପର୍କରେ। ଏଥିମଧ୍ୟରୁ ଯଦି ଆପଣଙ୍କର ରାଶି ଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।